ମୋ ନାଁ ଯତୀନ୍ଦ୍ର କୁମାର ପଟେଲ, ବିଜୁ ଯୁବ ଜନତା ଦଳ ସଭାପତି, ବଲାଙ୍ଗୀର।
ଆଜି ଏସ୍ପି ଅଫିସକେ ଆସିଛନ୍, କାଣା ଅଭିଯୋଗ ରହିଛି?
ସାର୍, ଅତି ଦୁଃଖର ସହିତ ଜଣାବାକୁ ପଡ଼ୁଛି ଯେ ଶାସକ ଦଳର ବିଧାୟକ ଯିଏକି ଟିଟିଲାଗଡ଼ରେ ଜନସାଧାରଣଙ୍କ ର୍ୟାଲିରେ ନିଜେ ମିସଫାୟାର କରି ଜନସାଧାରଣଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଛନ୍, ଯେନ୍ଟାକି ଗୋଟେ ନିଜେ ବିଧାୟକ ଭୁଲ କରିକିରି ଗୋଟେ ଛୋଟ ପୋଷ୍ଟ ପିଏସ୍ଓଙ୍କୁ ସସ୍ପେଣ୍ଡ କରବାଟା, ସେଥିଲାଗି ଆମେ ନିନ୍ଦା ବି କରୁଛୁ। ଯେହେତୁ ବିଧାୟକ ନିଜେ ମିସଫାୟାର କରିଛନ୍ତି, ତାଙ୍କୁ ସଭ୍ୟପଦ ରଦ୍ଦ କରିବା ପାଇଁ ଆମେ ଏସ୍ପି ସାର୍ଙ୍କୁ ଏଫଆଇଆର୍ ଦେବା ପାଇଁ ଆସିଛୁ। ତାଙ୍କୁ ଗିରଫ କରାଯାଉ ବୋଲି ଆମେ ଦାବି କରିବା ପାଇଁ ଆସିଛୁ।
ଦେଖନ୍ତୁ ଆଜ୍ଞା, ମାନ୍ୟବର ଟିଟିଲାଗଡ଼ ବିଧାୟକ ଶ୍ରୀଯୁକ୍ତ ନବୀନ ଜେନ, ଆପଣମାନେ ଯେମିତି ଜାଣିଛନ୍ତି, ଆପଣମାନଙ୍କର ଜରିଆରେ ଆମେ ସମସ୍ତେ ଜାଣିଛୁ ଯେ ରାମନବମୀ ର୍ୟାଲିରେ ଯେତେବେଳେ ହଜାର ହଜାର ଲୋକ ଥିଲେ ଟିଟିଲାଗଡ଼ ସହରରେ, ସର୍ବସମ୍ମୁଖରେ ସେ ପିଏସ୍ଓଠୁ ବନ୍ଧୁକ ନେଇକି ସେ ଗୋଟେ ବ୍ଲାଙ୍କ୍ସ ଫାୟାର କରିଛନ୍ତି, ଯେଉଁଟାକି ଆଇନ ସମ୍ମତି ନୁହଁ, ଆଇନର ବିରୋଧରେ ଯାଉଛି। ତ ଆମେ ବିଜୁ ଯୁବ ଜନତା ଦଳ ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ଦାବି କରୁଛୁ, ଆଜି ଆରକ୍ଷୀ ଅଧୀକ୍ଷକଙ୍କୁ ଦେଖା କରିବାକୁ ଆସିଛୁ। ଆମେ ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଓଡ଼ିଶା ସରକାରକୁ ଆମେ ଅନୁରୋଧ କରିବୁ, ରାଜ୍ୟପାଳ ମହୋଦୟଙ୍କୁ ଅନୁରୋଧ କରିବୁ ଯେ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ।